ଝାରସୁଗୁଡ଼ା ଜିଲ୍ଲାର ପ୍ରଶାସନ ଓ ବିଭିନ୍ନ ସରକାରୀ ତଥା ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ଦଳ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ବିଭିନ୍ନ ଅଫିସରେ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡ ଗୋଲେଇସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ବେହେରାମାଲ କିଷାନ ଛକସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦେଶ ପ୍ରତି ସେମାନଙ୍କ ଅତୁଳନୀୟ ଅବଦାନକୁ ସ୍ମରଣ କରାଯାଇଛି। ସେହିପରି ବରଗଡ଼ ସାଂସଦ ସୁରେଶ ପୂଜାରୀ ବେଲପାହାଡ଼ ଶାସ୍ତ୍ରୀ ଛକସ୍ଥିତ ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଅନ୍ୟପଟେ ବିଜେପି, କଂଗ୍ରେସ ଓ ବିଜେଡି ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ କରାଯାଇଛି। ସେହିପରି ଜିଲ୍ଲା ବନ ବିଭାଗ ପକ୍ଷରୁ ଏକ ସାଇକେଲ ରାଲି ଆୟୋଜନ କରାଯାଇ ଲୋକଙ୍କୁ ବୃକ୍ଷରୋପଣ କରିବା ଦିଗରେ ସଚେତନତା କରାଯାଇଥିଲା। ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳନ ଅବସରରେ ଜିଲ୍ଲାପାଳ ସରୋଜ କୁମାର ସାମଲ କହିଛନ୍ତି, ଦେଶଭକ୍ତି, ଅହିଂସା, ସେବା ଓ ସମର୍ପଣର ପ୍ରତିମୂର୍ତ୍ତି ହେଉଛନ୍ତି ଗାନ୍ଧୀ ଓ ଶାସ୍ତ୍ରୀ। ତାଙ୍କ ଅବଦାନ ଦେଶ ପାଇଁ, ଦେଶବାସୀଙ୍କ ପାଇଁ ଚିରସ୍ମରଣୀୟ। ତାଙ୍କର ପ୍ରଦର୍ଶିତ ମାର୍ଗ ଜନସାଧାରଣ କାର୍ଯ୍ୟ କରି ଦେଶ ତଥା ସମାଜର କଲ୍ୟାଣ ପାଇଁ ସମର୍ପଣ ମନୋଭାବ ରଖନ୍ତୁ ବୋଲି ଶ୍ରୀ ସାମଲ କହିଛନ୍ତି।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଲୋକଙ୍କୁ ସଚେତନା କରବାର୍ ଲାଗି ଝାରସୁଗୁଡ଼ା ବନଖଣ୍ଡ ଅଧିକାରୀ ଝାରସୁଗୁଡ଼ା ବଡ଼ମାଲଠୁ ଆମର ଆରମ୍ଭ ହେଲା। ତାପରେ ଆମେ ଆସିକିନା କଲେକ୍ଟର ସାର୍ଙ୍କୁ ଦେଖା କଲୁ। କଲେକ୍ଟର ସାର୍ଙ୍କୁ ଦେଖା କରି ସାରିଲା ପରେ ଆମେ ସେଇଠୁ ବାହାରିଲୁ, ଭାୟା ଆପଣଙ୍କର ବ୍ରଜରାଜନଗର ହେଇକିନା ବେଲପାହାଡ଼ରେ ଆମର ଏଣ୍ଡିଂ କରିବୁ।
ସାର୍, ଆଜି ଯେନ୍ ସାଇକେଲ ରାଲି କାର୍ଯ୍ୟକ୍ରମଟା ଅନୁଷ୍ଠିତ କରାହେଇଛି, ଏଟା କାହିଁ କରାହେଇଛି?
ସବୁବେଳେ ସାଇକେଲ ରାଲି, ସାଇକେଲଟା ହଉଛେ ପର୍ଯ୍ୟାବରଣ ଉପରେ ଗୋଟେ ଆଧାରିତ। ଆଉ ସାଇକେଲ ରାଲି ଏଥିଲାଗି କରାହେଲା କି ଆଜି ଗାନ୍ଧୀ ଜୟନ୍ତୀ 2 ଅକ୍ଟୋବର ଉପଲକ୍ଷେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଝାରସୁଗୁଡ଼ା ବନଖଣ୍ଡ ଯେନ୍ଟା ଅଛି, ତ ସମସ୍ତ ଯେତ୍କି ପ୍ରତିଯୋଗୀ ଅଛନ୍, ଯେତ୍କି ପାର୍ଟିସିପେଣ୍ଟ ଅଛନ୍, ସମସ୍ତଙ୍କର ଗୋଟେ ଆଶା ନେଇକରି ଆମେ ସାଇକେଲ ରାଲି ବାହାରୁଛେ ସମସ୍ତେ କି ପର୍ଯ୍ୟାବରଣ, ପରିବେଶ କେନ୍ତା ସ୍ୱଚ୍ଛତା ରହିବା, ସେ ତ ଗୋଟେ ସଚେତନ ମେସେଜଟେ ଯାଉ ସମସ୍ତଙ୍କର। ସବୁ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେତ୍କି ଅଛେ, ଝାରସୁଗୁଡ଼ା ଯେତ୍କି ମେନ୍ ଟାଉନ୍, ଆପଣ ଜାଣିଥିବେ, ପରିବେଶଟା ବହୁତ ପ୍ରଦୂଷିତ ହେଲାନ। ସମସ୍ତେ ଏତେ ପ୍ରଦୂଷିତ ହେଲାନ ଯେ ସେଟା ମାରାତ୍ମକ ହେବାକେ ଲାଗି ଯାଉଛି। ତ ଏବେ ଗୋଟେ ଆମେ ମେସେଜ ନେଇକରି ଯାଇଥିଲୁ ମୋଟରସାଇକେଲରେ ପୁରୀ ଟୁ ପୁରୀ, ଲେ ଲଦାଖ ହେଇକରି ଦିଲ୍ଲୀ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ। ସେମିତି ଆମର ଗୋଟେ ମେସେଜ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଡିଏଫଓ ଲଲିତ ସାର୍ଙ୍କର, ଆମର ସବୁ କଲେକ୍ଟର ସାର୍ଙ୍କର, ଏସ୍ପି ସାର୍ଙ୍କର, ସମସ୍ତଙ୍କର, ପୋଲିସ ଡିପାର୍ଟମେଣ୍ଟ ଯେତିକି ଅଛନ୍ ସମସ୍ତଙ୍କର ଆମର ଏଥିରେ ସହଯୋଗ ଅଛି। ଆଉ ଯେତିକି ଆମର ବ୍ୟକ୍ତି ବିଶେଷ ଅଛନ୍, ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଯେତିକି ଲୋକ ଅଛନ୍ ସମସ୍ତେ, ଆମର ଇଏ ପପୁଲେସନ୍ ଯାହା ବି ଅଛେ, ସମସ୍ତେ ଗୋଟେ ମିଶିକିରି ଗୋଟେ ମେସେଜଟେ ଆମେ ଛାଡ଼ମା ଯେ ଆମର ଡିଷ୍ଟ୍ରିକ୍ଟଟା ୟା ଫିର୍ ଆମର ଓଡ଼ିଶାଟା ୟା ଭାରତବର୍ଷରେ ଯାହା ବି ପ୍ରଦୂଷଣ ହଉଛେ, ସେଟା ଗୋଟେ ମେସେଜଟା ଯାଉ କି ସ୍ୱଚ୍ଛତା।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।